ନମସ୍ତେ, ମୁଁ ସନ୍ତୋଷିନୀ ପ୍ରଧାନ, ଆସ୍କା ରୋଡ ବ୍ରଜରାଜ ନଗରସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟା। ପିଲାମାନେ, ଆମେ ଆଗରୁ ଗୋଫଳା ବିଷୟରେ ପଢିଛନ୍ତି, ପଦ ମଧ୍ୟ ଅଭ୍ୟାସ କରିଛନ୍ତି। ଆଜି ଆମେ ବୋଫଳା ଥାଇ କେତୋଟି ଅସଜଡ଼ା ପଦକୁ ସଜାଡ଼ି ଲେଖିବା ଶିଖିବା ଏବଂ ଖାଲି ସ୍ଥାନ ପୂରଣ କରିବା ଶିଖିବା। ଚାଲ ଶିଖିବା। ଚାଲ ଦେଖ ପିଲାମାନେ, ୱ ଫଳା ସଜାଇ ଲେଖ। ଦେଖ, ନ ପି ଆ କଣ ହବ ପିଲାମାନେ? ଫାଷ୍ଟ ଆମେ କଣ ଲେଖିବା? ଆ, ଆ, ତାପରେ ସ୍ପି, ତାପରେ ନ। ଖୁବ ସହଜ ପ୍ରଣାଳୀଟେ ନା? ଏମିତି କରିବ, ଆ ସ୍ପି ନ। ସଜାଡ଼ି ଦେଲେ ଆମେ ପଦକୁ କଣ ହେଇଗଲା? ଆସ୍ପିନ। ସେମିତି ସ୍ୱ ବି କଣ ଅଛି? ପ୍ରଥମେ ଏଇଟାକୁ ନେବା, ବରେ ହସେଇ ବି, ସ୍ୱ, ବିଶ୍ୱ, ବିଶ୍ୱ, ର ସ୍ୱ। କଣ କରିବା ଆମେ ନା ଫାଷ୍ଟ ସ୍ୱ ଲେଖିବା, ମୁଁ ଯେମିତି ଶିଖେଇଛି। ସ୍ୱ ର, ସ୍ୱର। ତାପରେ ଏଟାକୁ କଣ? ସ ସ୍ୱା। ଫାଷ୍ଟ କଣ କରିବା ପିଲାମାନେ? ସ୍ୱା, ସ୍ୱା, ସ, ଶ୍ୱାସ। କ୍ୱ ପ। କଣ କରିବା? ପ୍ରଥମେ କୋଉଟାକୁ ନେବା? ପ କ୍ୱ, ପକ୍ୱ। ଦେଖିଲେ କି ଆମେ ସଜାଡି ଲେଖିଦେଲେ ପଦକୁ? ଘରେ ମଧ୍ୟ ଏମିତି ଲେଖିବା। ଏବେ ଦେଖିବା ଖାଲି ସ୍ଥାନ ପୂରଣ କର। ଆମେ ଓ ଫଳା ପଦ ଶିଖିଛନ୍ତି, ଜାଣିଛନ୍ତି, ପଢିଛନ୍ତି ମଧ୍ୟ ବହିରୁ। ସେଇ ପଦକୁ ଆମେ ଖାଲି ସ୍ଥାନରେ ପୂରଣ କରିବା। ଅ ଡେସ୍ ରହି କଣ ହବ? ଅ ସ୍ୱା ରହି। ବହି ପଢିଲେ ଆମେ ଏମିତି ପଦ ପୂରଣ କରିପାରିବା। ଅ ସ୍ୱା ରହି। ନି ଡେସ୍ ସ କଣ ହବ? ନି ସ୍ୱା ସ, ନିଶ୍ୱାସ। ବା ଲେ ଡେସ୍ ର, ବାଲେ ସ୍ୱର, ବାଲେଶ୍ୱର। ଭୁବନେ ଡେସ୍ ର, ଭୁବନେ ସ୍ୱର, ଭୁବନେଶ୍ୱର, ଭୁବନେଶ୍ୱର। ବି ଡେସ୍ ନ, ବି ଦ୍ୱା ନ, ବିଦ୍ୱାନ। କଣ ହବ? ବିଦ୍ୱାନ। ତାପରେ ଏଇଟା ଜଳେ ଡେସ୍ ର, ଜଳେ ସ୍ୱର, ଜଳେଶ୍ୱର। ଦେଖିଲେ, ହେଇଗଲା ନା? ଏବେ ଆମେ ଘରେ ମଧ୍ୟ ଏମିତି ଲେଖିକି ଅଭ୍ୟାସ କରିବା। ରହୁଛି, ନମସ୍କାର।